ଭୁବନେଶ୍ବରର ଖଣ୍ଡଗିରି ପାହାଡ଼ ପାଦଦେଶରେ ଅନୁଷ୍ଠିତ କୁମ୍ଭମେଳାର ଆଜି ଉଦଯାପନୀ ହୋଇଯାଇଛି। ମାଘ ସପ୍ତମୀ ଦିନଠାରୁ ଆରମ୍ଭ ହୋଇଥିବା ଏହି ମେଳା 12 ଦିନ ଧରି ଚାଲିଥିଲା। ଆଜିର ଶେଷ ସନ୍ଧ୍ୟାରେ ଅତ୍ୟଧିକ ଲୋକଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ଲୋକମାନେ ରାମଦୋଳି ମଜା ସାଙ୍ଗକୁ ଠୁଙ୍କାପୁରୀ ଖାଦ୍ୟର ମଜା ଉଠାଇଥିଲେ। ଅନେକ ଯୁବ ତଥା ଯୁବତୀମାନେ ଆଧୁନିକ ଟାଟୁ ଦେହରେ କୁଟେଇଥିଲେ। ରାଜ୍ୟ ସରକାରଙ୍କ ତରଫରୁ ଭଲ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଶାନ୍ତି ଶୃଙ୍ଖଳାର ସହିତ ଏ ବର୍ଷର କୁମ୍ଭମେଳା ଅନୁଷ୍ଠିତ ହୋଇଯାଇଛି। ଭୁବନେଶ୍ୱରରୁ ଜୟରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ମା, କେମିତି ଲାଗୁଛି? କେମିତି ଲାଗୁଛି? ଆଁ, କଣ ଖାଇଲ? ଆଁ, ଦୋଳିରେ ବସିଲ? ଦୋଳିରେ? ଆଚ୍ଛା। କଣ ସବୁ ଆଜି ମଜା ଉଠେଇଲେ? ଯାତ୍ରା ଦେଖିବେ। ଆଜି ଶେଷ ଦିନ। ଯାତ୍ରା ଦେଖିବାକୁ। ମେଳାରେ କେତେ ସୁରକ୍ଷିତ ମନେ କରୁଛନ୍ତି? ମଜା ନେଲେ? ମ୍ୟାଡ଼ାମ, କଣ ଯାତ୍ରା ଦେଖିବେ? ମ୍ୟାଡ଼ାମ, କଣ ପିଲେ ଯାତ୍ରା ମଜା ନଉଛ?
ଆଜ୍ଞା, ଲାଷ୍ଟ ପଳେଇ ଆସିଲୁ ସନ୍ଧ୍ୟା।
ସବୁଦିନ ଆସୁଛନ୍ତି?
ଆଜ୍ଞା।
ଯୋଉ ଶୁଣାଯାଉଛି ଯାତ୍ରାରେ ଲୁଟପାଟ ହଉଛି,
କିଛି ଅଛନ୍ତି ଲୋକ। ପୋଲିସ ବି ସୁରକ୍ଷା ଦଉଛନ୍ତି, ହେଲେ କଣ ହବ, ଏତେ ଗହଳିରେ ସବୁ
ତା ପାଇଁ କଣ କରିବାକୁ ପଡ଼ିବ ଯୋଉ ପୁରା ଚୋରି ନ ହେଇପାରିବ?
ତ ପୋଲିସ ରଖିଛନ୍ତି, ହେଲେ ବି ଚୋରମାନେ ଏତେ ଟ୍ୟାଲେଣ୍ଟେଡ ଯେ ମଝିରେ ଗେମ୍ କରିଦେଉଛନ୍ତି।
ହଁ, ବହୁତ ବହୁତ ଧନ୍ୟବାଦ।
ଏଇଟା କୋଉ ଓଡ଼ିଶା ଡିଜିଟାଲ।
ବହୁତ।
ସବୁବେଳେ ଇଏରେ ରହିଲା।